ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା କିଏ କଣ ଉଦ୍ଭାବନ କରିଥିଲେ। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସେଫ୍ଟି ପିନ୍ କିଏ ଉଦ୍ଭାବନ କରିଥିଲେ? ରାଇଟ ଆନ୍ସର ହେଇଯିବ ୱାଲ୍ଟର ହଣ୍ଟ। ୱାଲ୍ଟର ହଣ୍ଟ କଣ ଉଦ୍ଭାବନ କରିଥିଲେ? ସେଫ୍ଟି ପିନ୍ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 2କୁ ଯିବା। ବାଷ୍ପ ଚାଳିତ କାର କିଏ ଉଦ୍ଭାବନ କରିଥିଲେ? ରାଇଟ ଆନ୍ସର ହେଇଯିବ ନିକୋଲାସ କୁଗନଟ। ନିକୋଲାସ କୁଗନଟ କଣ ଉଦ୍ଭାବନ କରିଥିଲେ? ବାଷ୍ପ ଚାଳିତ କାର ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 3କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଦୂରବୀକ୍ଷଣ ଯନ୍ତ୍ରକୁ କିଏ ଉଦ୍ଭାବନ କରିଥିଲେ? ରାଇଟ ଆନ୍ସର କଣ ହେଇଯିବ? ହାନସ ଲିପରେସ। ହାନସ ଲିପରେସ କଣ ଉଦ୍ଭାବନ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ? 1608 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 4କୁ ଯିବା। କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? କାଲକୁଲେଟରକୁ କିଏ ଉଦ୍ଭାବନ କରିଥିଲେ? ରାଇଟ ଆନ୍ସର କଣ ହେଇଯିବ? Blaise Pascal. Blaise Pascal 1644 ମସିହାରେ କାଲକୁଲେଟରକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 5କୁ ଯିବା। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନକୁ ଆଲେକ୍ଜାଣ୍ଡାର ଗ୍ରାମବେଲ 1876 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 6କୁ ଯିବା। ମୋବାଇଲ ଫୋନ କିଏ ଉଦ୍ଭାବନ କରିଥିଲେ? ମୋବାଇଲ ଫୋନକୁ ମାର୍ଟିନ କୁପର 1973 ମସିହାରେ ମୋବାଇଲ ଫୋନକୁ ଉଦ୍ଭାବନ କରିଥିଲେ। ମାର୍ଟିନ କୁପର 1973 ମସିହାରେ ମୋବାଇଲ ଫୋନକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ବନ୍ଧୁକକୁ କିଏ ଉଦ୍ଭାବନ କରିଥିଲେ? ବନ୍ଧୁକକୁ ସାମୁଏଲ କୋଲ୍ଟ ଉଦ୍ଭାବନ କରିଥିଲେ। ବନ୍ଧୁକକୁ ସାମୁଏଲ କୋଲ୍ଟ ଉଦ୍ଭାବନ କରିଥିଲେ। ପିଲାମାନେ, ତୁମେ କମେଣ୍ଟ କରିବ ଏହା କେତେ ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 8କୁ ଯିବା। ଘଣ୍ଟାକୁ କିଏ ଉଦ୍ଭାବନ କରିଥିଲେ? ଘଣ୍ଟାକୁ ପୋପ ସିଲଭେଷ୍ଟର 1791 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୟାମେରା କିଏ ଉଦ୍ଭାବନ କରିଥିଲେ? ରାଇଟ ଆନ୍ସର କଣ ହେଇଯିବ? ଷ୍ଟିଭେନ ସେସନ 1975 ମସିହାରେ ଉଦ୍ଭାବନ କରିଥିଲେ। କ୍ୟାମେରାକୁ ଷ୍ଟିଭେନ ସେସନ 1975 ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 10କୁ ଯିବା। ଇଲେକ୍ଟ୍ରିକ ଆଇରନ୍ କିଏ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରିକ ଆଇରନକୁ ହେନରୀ ସିଲେ 1882 ମସିହାରେ ଉଦ୍ଭାବନ କରିଥିଲେ। ହେନରୀ ସିଲେ ଇଲେକ୍ଟ୍ରିକ ଆଇରନ୍ ଉଦ୍ଭାବନ କରିଥିଲେ। କେବେ କରିଥିଲେ? 1882 ମସିହାରେ। କ୍ୱେଶ୍ଚନ ନମ୍ବର 11କୁ ଯିବା। ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲକୁ ମ୍ୟାକ୍ ମିଲନ ଉଦ୍ଭାବନ କରିଥିଲେ। 1839 ମସିହାରେ ଉଦ୍ଭାବନ କରିଥିଲେ। ତାହେଲେ ସାଇକେଲ କିଏ ଉଦ୍ଭାବନ କଲେ? ମ୍ୟାକ୍ ମିଲନ। କେବେ ଉଦ୍ଭାବନ କଲେ? 1839 ମସିହାରେ। କ୍ୱେଶ୍ଚନ ନମ୍ବର 12କୁ ଯିବା। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟରକୁ ଚାର୍ଲସ ବ୍ୟାବେଜ 1833 ମସିହାରେ ଉଦ୍ଭାବନ କରିଥିଲେ। ଚାର୍ଲସ ବ୍ୟାବେଜ 1833 ମସିହାରେ କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 13କୁ ଯିବା। ରେଡିଓ କିଏ ଉଦ୍ଭାବନ କରିଥିଲେ? ରେଡିଓକୁ ମାର୍କୋନି ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ? 1895 ମସିହାରେ ଉଦ୍ଭାବନ କରିଥିଲେ। 1895 ମସିହାରେ ମାର୍କୋନି ରେଡିଓକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 14କୁ ଯିବା। ଟିଭି କିଏ ଉଦ୍ଭାବନ କରିଥିଲେ? ଟିଭିକୁ ଜନ୍ ଲୋଜି ବେୟର୍ଡ 1926 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ବ୍ୟାଟେରୀକୁ କିଏ ଉଦ୍ଭାବନ କରିଥିଲେ? ବ୍ୟାଟେରୀକୁ ଉଦ୍ଭାବନ ଆଲେସାଣ୍ଡ୍ରୋ ଭୋଲ୍ଟା କରିଥିଲେ। 1800 ମସିହାରେ କରିଥିଲେ। 1800 ମସିହାରେ ଆଲେସାଣ୍ଡ୍ରୋ ଭୋଲ୍ଟା ବ୍ୟାଟେରୀକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 16କୁ ଯିବା। ବଲ ପେନ୍ କିଏ ଉଦ୍ଭାବନ କରିଥିଲେ? ଆମେ ଯୋଉ ଲେଖୁଛନ୍ତି ବଲ ପେନ୍, ତାକୁ କିଏ ଉଦ୍ଭାବନ କରିଥିଲେ? ଲାସ୍ଲୋ ବିରୋ। ଲାସ୍ଲୋ ବିରୋ 1888 ମସିହାରେ ଉଦ୍ଭାବନ କରିଥିଲେ ବଲ ପେନ୍। କ୍ୱେଶ୍ଚନ ନମ୍ବର 17କୁ ଯିବା। ବେଲୁନ କିଏ ଉଦ୍ଭାବନ କରିଥିଲେ? ବେଲୁନକୁ ମାଇକେଲ ଫାରାଡେ 1783 ମସିହାରେ ଉଦ୍ଭାବନ କରିଥିଲେ। ବେଲୁନକୁ ମାଇକେଲ ଫାରାଡେ 1783 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ସିଲେଇ ମେସିନ କିଏ ଉଦ୍ଭାବନ କରିଥିଲେ? ସିଲେଇ ମେସିନକୁ ଏଲିଆସ ହାୱେ 1846 ମସିହାରେ ଉଦ୍ଭାବନ କରିଥିଲେ। ଏଲିଆସ ହାୱେ 1846 ମସିହାରେ କଣ ଉଦ୍ଭାବନ କରିଥିଲେ? ସିଲେଇ ମେସିନକୁ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 19କୁ ଯିବା। ଇଲେକ୍ଟ୍ରିକ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଆମେ ଯୋଉ ଇଲେକ୍ଟ୍ରିକ ବଲ୍ବ ଯୋଉ ଲଗାଉଛନ୍ତି ଘରେ ଘରେ, ସେଗୁଡ଼ିକ କିଏ ଉଦ୍ଭାବନ କରିଥିଲେ? Thomas Edison. Thomas Edison 1879 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଆଇନା କିଏ ଉଦ୍ଭାବନ କରିଥିଲେ? ଆମେ ଯୋଉ ସବୁବେଳେ ଆଇନା ଦେଖୁଛନ୍ତି, ତାକୁ କିଏ ଉଦ୍ଭାବନ କରିଥିଲେ? ତାକୁ ଉଦ୍ଭାବନ କରିଥିଲେ ଜଷ୍ଟିସ ଭନ୍ ଲିଏବିଗ। ତ 1835 ମସିହାରେ ଉଦ୍ଭାବନ କରିଥିଲେ। କ୍ୱେଶ୍ଚନ ନମ୍ବର 21କୁ ଯିବା। ଡିଆସିଲି କିଏ ଉଦ୍ଭାବନ କରିଥିଲେ? ଡିଆସିଲିକୁ ଲଣ୍ଡଷ୍ଟ୍ରୋମ ଉଦ୍ଭାବନ କରିଥିଲେ। ପିଲାମାନେ, ତୁମେ କମେଣ୍ଟ କରିବ ଏହାକୁ କେତେ ମସିହାରେ ଉଦ୍ଭାବନ କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।